ପୁଣି ନୟାଗଡ଼ ଜିଲ୍ଲାରେ ଜାଗା ବାଡ଼ିକୁ କେନ୍ଦ୍ର କରି ଗ୍ରାମରେ କଙ୍ଗାରୁ କୋର୍ଟ। ଏଭଳି ଏକ ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଜଗନ୍ନାଥ ପ୍ରସାଦ ଫାଣ୍ଡି ଅଧୀନ ମହୁଲପଡ଼ା ଗ୍ରାମରୁ। ଗ୍ରାମର ମଞ୍ଜୁବାଳା ପ୍ରଧାନଙ୍କ ପରିବାରକୁ ଗ୍ରାମରୁ ବାସନ୍ଦ କରିବା ସହିତ ଜରିମାନା ବାବଦରେ 10,000 ଟଙ୍କା ଦେବା ପାଇଁ ଧମକ ଦେଇଥିଲା ବେଳେ ମଞ୍ଜୁ ଅଭିଯୋଗ କରିଛନ୍ତି। ନିର୍ଯାତନାର ଶିକାର ହୋଇ ନ୍ୟାୟ ପାଇଁ ପ୍ରଥମେ କାଦୁଆ ଫାଣ୍ଡି ଓ ପରେ ଫତେଗଡ଼ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସ ଅଭିଯୋଗ ପ୍ରତି ଗୁରୁତ୍ୱ ଦେଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମଞ୍ଜୁଲତା ବିବାହିତ ହୋଇଥିଲେ ହିଁ ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବାପଘର ମହୁଲପଡ଼ା ଗ୍ରାମରେ ସପରିବାର ରହିଆସୁଛନ୍ତି। ରାଜ୍ୟ ସରକାର ବସୁନ୍ଧରା ଯୋଜନାରେ ଯୋଗାଇ ଦେଇଥିବା 4 ଡିସିମିଲ ଜାଗାରେ ମଞ୍ଜୁଲତା ଏକ ନୂତନ ବାସଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା ବେଳେ ବାସଗୃହ ସମ୍ମୁଖସ୍ଥ ସରକାରୀ ଜାଗାରେ ସେ କିଛି ଗଛ ଲଗାଇଥିଲେ। ଗ୍ରାମବାସୀ ପ୍ରଥମେ ସରକାରୀ ଜାଗାରେ ଲଗାଯାଇଥିବା ଗଛଗୁଡ଼ିକୁ କାଟିବାରୁ ମଞ୍ଜୁଲତାଙ୍କ ପରିବାର ସେମାନଙ୍କୁ ବିରୋଧ କରିଥିଲେ। ଏ ଘଟଣାକୁ କେନ୍ଦ୍ର କରି ଗଣ୍ଡଗୋଳର ସୂତ୍ରପାତ ହୋଇଥିବା ଜଣାପଡ଼ିଛି। ପ୍ରତିଶୋଧ ପରାୟଣ ହୋଇ ମଞ୍ଜୁଲତାଙ୍କ ପରିବାରକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କର ପାଇଖାନା ଘର ଭାଙ୍ଗି ଦେଇଥିଲେ। ଗ୍ରାମରେ ରଖାଇ ନ ଦେବା ପାଇଁ ଧମକ ଦେଇଥିଲେ। ସେମାନଙ୍କ କଥାରେ ରାଜି ନ ହେବାରୁ ପରିବାର ବର୍ଗଙ୍କୁ ଗ୍ରାମରୁ ଏବେ ବାସନ୍ଦ କରାଯାଇଥିବା ମଞ୍ଜୁ ଅଭିଯୋଗ କରିଛନ୍ତି। ଗ୍ରାମର କେହି ବ୍ୟକ୍ତି ମଞ୍ଜୁଙ୍କ ପରିବାର ସହିତ କଥା ହେଲେ କିମ୍ବା ସହଯୋଗର ହାତ ବଢ଼ାଇଲେ ସମ୍ପୃକ୍ତ ବ୍ୟକ୍ତି ଗ୍ରାମକୁ ଜରିମାନା ବାବଦରେ 5,000 ଟଙ୍କା ଦେବା ପାଇଁ କଙ୍ଗାରୁ କୋର୍ଟରେ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଥିଲା। ପୋଲିସଠାରୁ ନ୍ୟାୟ ନ ପାଇ ପରିବାର ଲୋକେ ନୟାଗଡ଼ ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଭେଟି ଅଭିଯୋଗ ପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ମଞ୍ଜୁଲତାଙ୍କ ପରିବାର ଏବେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଥିଲା ବେଳେ ପୋଲିସର ନିଷ୍କ୍ରିୟତାକୁ ନେଇ ଏବେ ପରିସ୍ଥିତି କ୍ରମେ ଗାଁ ଛାଡ଼ିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି।
ମଞ୍ଜୁବାଳା ପ୍ରଧାନ। ଆପଣ ମୋ ବୋଉକୁ 4 ଡିସମିଲ ଜାଗା ମିଳିଥିଲା, ଭୂମିହୀନ ଲୋକ ଆମେ। ମୋ ବୋଉକୁ ମିଳିଥିଲା, ମୋ ବୋଉର ପୁଅ ନାହିଁ, ମୋତେ ଘର ଯାଇ କରି ରଖିଥିଲା। ମୁଁ ଆସି 40 ବର୍ଷ ହେଲା ରହିଲେ, ସମସ୍ତଙ୍କୁ ଆପଣ ମିଳିଛି, ସମସ୍ତେ ଘର ଜାଗା ବାରି ଛାତ ଘର କରିକି ଅଛନ୍ତି ଗଭର୍ଣ୍ଣମେଣ୍ଟରେ। ଆପଣ ମୁଁ ଘର କରିନି, ମୁଁ ଗଛ ଲଗେଇଥିଲି ଆଉ ପାଇଖାନା 80,000 ଟଙ୍କା ଲଗେଇକି କରିଥିଲି, ଗାଧୁଆ ଘର ପାଇଖାନା ଘର। ମୋତେ କହିଲେ 10,000 ଟଙ୍କା ଦିଏ, ଗଛପତ୍ର ନେବୁ, ଗଛଟା ହାଣେ, ନଚେତ ମଙ୍ଗିଲେନି ବୋଲିକି ମୋତେ ଏକ ହରିଆ କରିଛନ୍ତି। ପାଣି ନିଆଁ ସବୁ ବନ୍ଦ କରିଛନ୍ତି। ଯିଏ କଥା କହିବ ତାକୁ 5,000 ଟଙ୍କା ଜୋରିମାନା ଦିଆହେବ। ଯଦି ପାଣି ବନ୍ଦ, ମୋତେ ଘୋଷାଡ଼ିକି ସଭାରୁ ଆପଣ ମାଇଲେ, ମୋ ସ୍ୱାମୀକି ଡଣା ହେଇକି ଫୋପାଡ଼ି ଦେଲା ଆଡ଼େ, ମୁଁ ମଙ୍ଗିଲିନି ବୋଲି ଆପଣ ମୋତେ ଏଇ ଦଣ୍ଡ ଦେଉଛନ୍ତି। ମୋ କଥା କିଛି କେଉଁଠିକି ବୁଝୁନାହାନ୍ତି। ମୁଁ 10 ତାରିଖରୁ 13 ତାରିଖରୁ ମୁଁ ଆପଣ ନୟାଗଡ଼ ଖଣ୍ଡପଡ଼ା ହେଉଛି, ମୋ କଥା କେହି ବୁଝୁନାହାନ୍ତି। ମୋତେ ନ୍ୟାୟ ମିଳୁ। ଆପଣ ଆଗ ଫାଷ୍ଟ ଫାଣ୍ଡିକି ଗଲି, ଆପଣ ଫାଣ୍ଡି ବୁଝିଲାନି ଆପଣ। ତାପରେ 2 ଦିନ ତକେଇଲି, ତାପରେ ଗଲି ଫତେଗଡ଼, ଫତେଗଡ଼ ବୁଝିଲାନି। ଆଜିକାଲି କହିଲା ବୁଝିଲାନି। ତାପରେ ଏସ୍ ପି ସାର୍ଙ୍କ ପାଖକୁ ଗଲି, ସେମାନେ ଏଠୁ ଏସ୍ ଟି ପାଖକୁ ଫୋନ କଲେ, ସିଏ ଏଠୁ ବୁଝିଲେନି। ତାପରେ ଆଉ ଥରେ ଫତେଗଡ଼ ଗଲି, ସିଏ ନାଇଁ କଲେ, କହିଲେ ଯା ଅରୁବାବୁ କହିଲେ କୋର୍ଟରେ ଯା ତମେ କେସ୍ କରିବ, ତମ କଥା କିଛି ବୁଝା ହବନି। ତାପରେ ଆଉ ଥରେ ଏସ୍ ପି ପାଖକୁ ଗଲି, ଏସ୍ ପି I S ପାଖକୁ ଫୋନ କଲେ, ଏ କଥା ବୁଝ, ଆଉ କିଛି ବୁଝିଲେନି ଆପଣ। ଆଉ ଏବେ ଗୁରୁବାର ଦିନ ଆପଣ ଆଉ ଘର ଦ୍ୱାର ଭାଙ୍ଗିକି ଆଉ ନିର୍ଯ୍ୟାତନା ଏଠି ଗଛପତ୍ର ହାଣିକି ଆଉ ରାତିରେ ମଦ ଖାଇ ଯାଇକି ବାଡ଼ ହଉଛି, କବାଟ ବାଡ଼ ହୁଅନ୍ତି, ମୋତେ ରଖେଇ ଦଉନାହାନ୍ତି ଆପଣ ଘରେ। ମୋତେ ନ୍ୟାୟ ମିଳୁ ଆପଣ, ମୋର କଣ ଦୋଷ? ମୋତେ ନ୍ୟାୟ ମିଳୁ। 4 ଜଣ ଭାଗିନାଥ ନାୟକ ଆଉ ଇଏ ଶରତ ନାୟକ ଆଉ କାର୍ତ୍ତିକ ପୁଷ୍ଟି ଆଉ ଯେଉଁ ଆନନ୍ଦ ସ୍ୱାଇଁ, ଆପଣ ଏଇ 4 ଜଣ ମେଳେଇକି ଗାଁକୁ ଆପଣ ଏମିତି କରୁଛନ୍ତି, ମୋତେ ରଖେଇ ଦେଉନାହାନ୍ତି। ମୁଁ ସରକାରୀ ଜାଗାରେ ନାହିଁ ଆପଣ, ମୁଁ କୋବଲ ତମ ମା ଜାଗାରେ ଅଛି। ମୁଁ ମୋତେ ଘରେ ଯାଇକି ରଖିଛି। କହିଲି ଭାଇମାନେ, ମୁଁ ତିନି ଗାଁ ଭାଇମାନେ, ମୁଁ ତମକୁ ମୁଣ୍ଡିଆ ମାରି କହୁଛି, ତମେ ସବୁ ଗଛ ହାଣିଦେଲ, ମୋ ଆମ୍ବ ପଣସ ମୋ ଶାଗୁଆନ ଗଛ ସବୁ ତ ହାଣିଲା, ଗୋଟିଏ ଲେମ୍ବୁ ଗଛ ଅଛି, ମୁଁ ହାଣି ପାରିବିନି, ମୁଁ ବଞ୍ଚେଇଛି ତାକୁ, ପୁଅରୁ ଅଲଗା କରିଛି, ତମେ ଯାଇକି ତିନି ଗାଁ ଭାଇମାନେ ହାଣିଦିଅ। ସେମାନେ କହିଲେ ଭାଗୀରଥି ନାୟକ, ଶରଦ ନାୟକ, ଯେଉଁ କାର୍ତ୍ତିକ ପୁଷ୍ଟି ସ୍ୱାଇଁ କହିଲେ ନାଇଁ ନାଇଁ, ଆମେ ହାଣିବାକୁ ଯିବୁ, ତମେ ତିନି ଗାଁକୁ ତ ଦେବୁ ଯେଉଁ 300 ଲେଖାଏଁ ମଜୁରୀ ଦେବୁ। ମୁଁ କହିଲି ଆପଣ ମୋତେ ଭୂମିହୀନ ଲୋକ, ଖଟିଲେ ଖାଇବି ନହେଲେ ଭାଇମାନେ, ମୁଁ ତମର ଭଉଣୀ, ମୁଁ କ'ଣ ଦୋଷ ତମର କରୁଛି? ମୋ କଥା ଶୁଣା ହେଲାନି। କହିଲେ ତାକୁ ଆଜିଠୁ ଏକ ହରିଆ କରନ୍ତୁ, 10,000 ଟଙ୍କା ଦେବୁ ଯଦି ତୋତେ ଗାଁରେ ଗଛ ହାଣିବୁ, 10,000 ଟଙ୍କା ଦେବୁ, ଗାଁରେ ମୁଣ୍ଡିଆ ମାରିବୁ, ଏତେ ଗାଁରେ ମିଶା ହେବ, ନଚେତ ତୋତେ ଗାଁରେ ମିଶା ହେବନି। ମୁଁ 2 ଦିନ ତକେଇଲି, ତାପରେ ସମିତି ବାବୁକୁ ପଚାରିଲି। ସମିତି ବାବୁ ଯାଇକି ଆନନ୍ଦ ସ୍ୱାଇଁକି ପଚାରିଲେ। ଆନନ୍ଦ ସ୍ୱାଇଁ କହିଲା ସେ 10,000 ଟଙ୍କା ଜୋରିମାନା ଦେବ ଆଉ ଗାଁ 300 ଜଣଙ୍କୁ ମୁଣ୍ଡିଆ ମାରିକି ଡାକିବ ଆଉ ଗଛ ହାଣିବ, ଯାଇକି ସେ ଗାଁରେ ମିଶିବ, ନହେଲେ ତାକୁ ଆମେ ମିଶେଇ ଦେବୁନି। ମୁଁ ସମିତି ବାବୁ କହିଲି ପୁଅ ଆଉ କ'ଣ ମୁଁ କରିବି, ମାଇକିନା ସମସ୍ତେ ଏମିତି କରିଛନ୍ତି। କହିଲେ ତମେ ଆଇନ ଆଶ୍ରୟ ନିଅ, ଆଉ କ'ଣ କରିବ? ମୁଁ କହିଲି ଆଇନ ଆଶ୍ରୟରେ ମୁଁ ନ୍ୟାୟ ପାଇବି ତ? କହିଲେ ହଁ ତମେ ପାଇବ। ଏତିକି ଆପଣ ମୋତେ ଏମିତି ଚିଲିମିଲି କରୁ।
ଏବେ ଗାଁରୁ ଆପଣଙ୍କୁ ପଚାରୁଛନ୍ତି ଲୋକ?
ନାଇଁ, ଆପଣ କେହି କିଛି ପଚାରୁନାହାନ୍ତି, ଆପଣ କେହି କଥାବାର୍ତ୍ତା କରୁନାହାନ୍ତି, ସବୁ ଡରେଇଛନ୍ତି। ଯିଏ କଥା କହିବ ତାକୁ 5,000 ଟଙ୍କା ଦେବେ, ଜୋରିମାନା ଦେବ ଯିଏ ମଞ୍ଜୁ କଥା କହିବ।
ଆପଣ କେହି କଥାବାର୍ତ୍ତା କରୁନାହାନ୍ତି। ଆତିରେ ଆଉ ଟେକା ପଥର ଆସି କୋଉଦିନ ଆପଣ, ମୁଁ 40 ବର୍ଷ ଥିଲି ଆପଣ, ମୋ ଦେହରେ ଧୂଳି ପଡ଼ୁନଥିଲା ଆପଣ।
କୋଉଠୁ ଆଣୁଛନ୍ତି?
ପାଣି ଆପଣ ଯାଇକି ଦରଦାରୁ ଆପଣ ଆଣୁଛି, ମୁଁ ଦରଦା ପୋଖରୀ ଆପଣ ଗାଧଉଛି।
ମାସେ ହେଲା ଭଉଣୀକି, ନାଁଟା ହେଉଛି ପପି ପ୍ରଧାନ।
ପପି ପ୍ରଧାନ।
ଆଜ୍ଞା, ମାସେ ହେଲା ଏଠି ଦେଖି ନ ପାରିକି ଯେଉଁ ହଇରାଣ କରିକି ନିଆଁ ପାଣି ବନ୍ଦ କରିଦେଇଛନ୍ତି। ଗଛ 4 ଡିସିମିଲ ଜାଗା ମୋ ମାଆର ଥିଲା ଏଠି। 4 ଡିସିମିଲ, 4 ଡିସିମିଲ ଜାଗାରେ ମୋ ଭଉଣୀ ଘର କରିଛି। ଘର କରିବା ଅବସ୍ଥାରୁ ଏଇ ଯେଉଁ ସରକାରୀ ଜାଗା ଟିକେ ଆଗରୁ ଥିଲା, ଗଛ ମରିଚ ଲଗେଇଛି। ଆଉ ଲଗେଇଲେ ହିସାବରେ କହୁଛି ଗଛ ମରିଚ ହାଣିଦେ, ହାଣିଦେ। ଦେଖୁନ ନାନୀ, ଦେଖୁନ, ହାଣିଲାନି, ତାକୁ ଜୋରିମାନା କହିଛନ୍ତି 10,000। 10,000 ଜୋରିମାନା ଦେଲାନି ବୋଲିକିନା ଆଉ ନିଆଁ ପାଣି ସବୁ ତିନି ଗାଁ ଯାକ ବନ୍ଦ କରିଛନ୍ତି, କଥାବାର୍ତ୍ତା କେହି କରୁନାହାନ୍ତି। ଆଉ କେମିତି ଚଳିବ? ଆଉ ମାଇକିନା ଝିଅ, ସେ ନିରବ ଲୋକ, ଆଉ ଖଟିଲେ ଖାଉଛି ନହେଲେ ନାହିଁ। ଆଉ ପାଣି ସବୁ ବନ୍ଦ କରିଛନ୍ତି। ଯାହାକୁ କଥାବାର୍ତ୍ତା କଲେ ସେ କହୁଛନ୍ତି 5,000 ଟଙ୍କା ଜୋରିମାନା ଦେବ। ଆମକୁ ନ୍ୟାୟ ଦରକାର। ଆମେ ଫତେଗଡ଼ ଥାନା ହେଇକି ବୁଲିକି ଆସିଲୁ, ନୟାଗଡ଼ SP ପାଖରେ ବୁଲିକି ଆସିଲୁ, ଫାଣ୍ଡି ବୁଲିକି ଆସିଲୁ, କେଉଁ କୋଉଠି ବୁଝିଲେନି। ଆମେ ସେଇଠି ମିଡ଼ିଆ ବାଲା ପାଖକୁ ଆସିଛୁ। ଆମେ ସାହାଯ୍ୟ ଆପଣ କରିବେ, ଆମ ଭଉଣୀ ଟିକେ ଭଲରେ ରହିବେ, ସମସ୍ତେ ମିଶିକି ଚଳିବା। କେମିତି ନିରବ ଲୋକ ଚଳିବ, ଏକେଲା ଲୋକ? ବୋହୂ ଅଛି, ବୋହୂ ଆସୁନି, ଝିଅ ଅଛି, ବୋହୂଟେ ଅଛି, ନନା କାମ କରିବାକୁ ପଳାଉଛନ୍ତି। ଏ ମା ଶାଶୁ ବୋହୂ ଯାଙ୍କୁ ଟେକା ପଥର ମାରିକି ହଇରାଣ କରୁଛନ୍ତି। ଆଉ ମୁଁ ମଶାଣି କାନ୍ଥ ଏଠି, ମଶାଣି ପଥର କେମିତି ରହିବେ ମାଇକିନା ଝିଅ କି ଯୋଡ଼େ ନିରବ ଲୋକ? ବଣି ମରିବ ଏଠି, ଆଉ କେଉଁଠି ରହିବ? ନାଇଁ ନା ମରିଲେ କ'ଣ ସେଇଠି କିନା ମରିବେ, ଆଉ କ'ଣ କରିବେ?
କୁମାର ପ୍ରଧାନ।
କ'ଣ ହେଇଛି ଘଟଣା କହିଲେ?
ଇଏ ହେଇଛି, ମୋତେ ମିଟିଂ ଡକେଇଲେ, ଗଛପତ୍ର ଆଗରୁ ହାଣି ଦେଇଥିଲେ। ମିଟିଂ ମୁଁ ଆସି 20-25 ବର୍ଷ ହେଲା ସେଠି ରହିଲି, 40 ବର୍ଷ ହେଲା ଆଇବ। ଆଉ ସରକାରୀ ଟିକେ ମାଡ଼ିକି ଥିଲି ବୋଲି ଗଛ ସେଠି ଲଗେଇଥିଲି, ବିଭିନ୍ନ ପ୍ରକାର ଗଛ, ଆମ୍ବ, ପଣସ, ଶାଗୁଆନ ଗଛ ଲଗେଇଥିଲି। ତାକୁ କାଟିଦେଲେ। କାଟିକି ଜୋର ଧମକ ଦେଖେଇଲେ। ସେଠୁ ଇଏ କରିକି କହିଲେ, ତୁ 10,000 ଟଙ୍କା ଦେବୁ, ଗାଁରେ ମିଶିବୁ, ଆଉ ଗଛ ଲେମ୍ବୁ ଗଛଟା ହାଣିବୁ, ଆଉ ଯେଉଁଟା ଅଛି ମୁଁ ନ ମଙ୍ଗିଲି, ମୋତେ ଏକ ଘରିଆ କରିଛନ୍ତି, ନିଆଁ ପାଣି ସବୁ ବନ୍ଦ।
କେମିତି ପରିବା ଫରିବା ଆଣୁଛନ୍ତି?
ପରେ ଦୋକାନ ବାଡ଼ି ତ ସବୁ ଆଜ୍ଞା ବନ୍ଦ ଇଏ କରିଦେଇଥିଲି। ମୁଁ ବାହାରୁ ଆସିକି ନେଉଛି ଆଉ ଦରଦାରୁ, ଆଉ ମୁଁ ଆସୁଛି ବାହାଡ଼ା ଛକ, ଏମିତି ଆସିକି ସବୁ ସଉଦାପତ୍ର ନେଉଛି। ଆଉ ଆଜ୍ଞା, ସେ ମୁଁ ତ ଗଲି ସବୁ କଲେକ୍ଟର ପାଖକୁ, ଆଉ ଫତେଗଡ଼ ଯାଇଥିଲି, ଏଠି କାଦୁଆ ଗଲି ଫାନ୍ଦିକି, ସେ କେହି ବୁଝିଲେନି। 10 ଥର ମୋତେ ଦୌଡ଼ୁଛନ୍ତି ଇଏ କରିକି। ଆଉ ଏ ଆଜ୍ଞା, ମୁଁ ନ୍ୟାୟ ପାଇବି ଯେମିତି ଇଏ କରିକି। ଆଉ ନିରୀହ ଲୋକ, ଖଟିଲେ ଖାଉଛି, କିଛି ନାହିଁ। ଆଗରୁ ଟିକେ ମାଡ଼ିଥିଲି ବୋଲି ସବୁ ଇଏ ହେଇକି ସବୁ ବାହାରି ଲୋକ ଘର କରିଛନ୍ତି ଗୋଚ ଜାଗାରେ, ସବୁ ଛାତ ଘର, ତା ଭଲ ଘର କରିଛନ୍ତି। ମୁଁ ତ ମୋ ଜାଗାରେ ଘର କରିଛି। ଆଉ ଆଗକୁ ଟିକେ ସରକାର ଥିଲା, ମୁଁ ମାଡ଼ିକି ଗଛ ଫଛ ସବୁ ଲଗେଇଥିଲି, ଏସବୁ କାଟିଦେଲେ। ଇଏ ହେଇକି ମୋତେ ସବୁ କାଟିକି କହିଲେ ତୁ, ମୁଁ ଯାଇ କହିଲି, ମୋତେ ମାରିକି ଧମକେଇକି ସଭାରୁ ଉଠେଇଲେ। ଆଉ ଏସବୁ କହିଲେ, ତୁ ଗଲେ ଆମେ ମିଟିଂ କରିବୁ, ନହେଲେ ନାହିଁ ଆମେ ମିଟିଂ ବନ୍ଦ। ଆଉ ସେ ବାବୁ କିଛି ବୁଝିଲେନି। ଆଉ 5,000 ଟଙ୍କା ଫାଇନ୍ ଦେବୁ, ଯିଏ କଥାବାର୍ତ୍ତା କରିବ ସେଇଟା 5,000 ଟଙ୍କା। ଦୋକାନକୁ ବି ଚାହା ଟିକେ ପିଉଥିଲି, ଚାହା ଟିକେ ଦେଲେନି, ସବୁ ବନ୍ଦ କରିଦେଇଛନ୍ତି। ଏମିତି ହେଇକି ଆଉ ମୁଁ ଯାଉଛି କାଦୁଆ କି ନହେଲେ ଆଉ ଘରେ ଟିକେ ଚାହା କରି ପିଉଛି। ଆଉ କବାଟ ବାଡ଼ଉଛନ୍ତି। ମୁଁ ନଥିଲି, ପହରଦିନ ଆସି ତାଙ୍କୁ ଦୁଇ ଜଣଙ୍କୁ ଧମକେଇକି ଟେକା ପଥର ମାରିଲେ। ହଁ, ହଇରାଣ କରୁଛନ୍ତି। ଅନ୍ୟ ଗାଁରୁ ଆସିଛି ଉଠା ପକାରେ ଆସିକି ବିଭିନ୍ନ ହଇରାଣ କରୁଛନ୍ତି ଏସବୁ କହି। ସେ ଅନ୍ୟ ଗାଁରୁ ଆସି ସେଇଟା କ'ଣ କରିବ, ତାର କ'ଣ ଅଛି?